Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି, ଆମର 10th class ପିଲାମାନଙ୍କର ଯେଉଁ ଗୋଟେ ପ୍ରାକ୍ଟିସ୍ ସେଟ୍ ମୁଁ ନେଇକରି ଆସିଛି, ଯାହାର ଟପିକ୍ ରହିଛି ଆମର ଏସ୍ଏସ୍ଟିର, ମିନ୍ସ ହିଷ୍ଟ୍ରି ଓ ଜିଓଗ୍ରାଫିର। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍ ନେଇକରି ଆସିଛି, ଯାହାକି ପୂର୍ବ ବର୍ଷ ଯେଉଁଭଳି ଟାଇପ୍ର କ୍ୱେଶ୍ଚନ୍ ପଡ଼ିଥିଲା, ମୁଁ ତାକୁ ହିଁ ସେଇଭଳି ଗୋଟେ ଆପଣଙ୍କର ଏସ୍ଏ 2ରେ ଯେମିତି ପଡ଼ିବ ସେଇଭଳି ପ୍ରାକ୍ଟିସ୍ ପାଇଁ ନେଇକରି ଆସିଛି। ତ ପିଲାମାନେ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି ଯେ ଆଜିକାର ଯେଉଁ ସେଟ୍ଟିକୁ ନିଶ୍ଚିତ ଭାବରେ ପିଲାମାନେ ଆପଣ ଟ୍ରାଏ କରନ୍ତୁ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରିବେ। So let's start. ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର ରହିଛି, ଭାରତରେ କମ୍ କୃଷି ଉତ୍ପାଦିତା ପାଇଁ କେଉଁ କାରଣଟି ଦାୟୀ ନୁହେଁ ପଚାରିଛି। ଅପସନ୍ ଅଛି ଅନିଶ୍ଚିତ ବୃଷ୍ଟିପାତ, ନା ଅଧିକ ବୃଷ୍ଟିପାତ, ନା ଜଳସେଚନର ଅଭାବ, ନା ମୃତ୍ତିକା କ୍ଷୟ। ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯୋଉଟାକି ଅଧିକ ବୃଷ୍ଟିପାତ, ଯୋଉଟାକି ଦାୟୀ ନୁହେଁ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ପଶ୍ଚିମଘାଟ ପର୍ବତମାଳାର ପୋଡୁ ଚାଷକୁ କ'ଣ କୁହାଯାଏ? ତ ଅପସନ୍ ଅଛି କୁରୁଆ, ରେ, ପେଣ୍ଡା ନା କୁମରୀ। ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯୋଉଟାକି କୁମରୀ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ପ୍ରକାର କୃଷିରେ ଯାନ୍ତ୍ରିକ ଉପକରଣର ଅଧିକ ବ୍ୟବହାର ହୋଇଥାଏ? ଆର୍ଦ୍ର କୃଷି, ସଘନ କୃଷି, ବ୍ୟାପକ କୃଷି ନା ଶୁଷ୍କ କୃଷି? ତ କରେକ୍ଟ ଆନ୍ସର ଅପସନ୍ ନମ୍ବର ବି, ଯୋଉଟାକି ବ୍ୟାପକ କୃଷିରେ। ନେକ୍ସଟ ଅଛି, ଜନବହୁଳ ଦେଶମାନଙ୍କର କେଉଁ ପ୍ରକାରର କୃଷି କରାଯାଇଥାଏ? ଆର୍ଦ୍ର କୃଷି, ସଘନ କୃଷି, ଶୁଷ୍କ କୃଷି ନା ବ୍ୟାପକ କୃଷି? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ସଘନ କୃଷି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାଣିଜ୍ୟିକ କୃଷି ଅନ୍ତର୍ଭୁକ୍ତ? ଅପସନ୍ ଅଛି କଦଳୀ, ନଡ଼ିଆ, ମସଲା ନା ସେଓ। ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯୋଉଟାକି ହେଉଛି ଆମର କ'ଣ ନା ସେଓ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କେଉଁ ଶିଳ୍ପଟି କଲକାତାର ରିସ୍ରାଠାରେ ପ୍ରଥମେ ଗଢ଼ି ଉଠିଥିଲା? ତ ଅପସନ୍ ଦେଖିନେବା। ଅପସନ୍ ଅଛି ଲୌହ ଇସ୍ପାତ, କାର୍ପାସ, ଝୋଟ ନା ଆଲୁମିନିୟମ। ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯୋଉଟାକି ଝୋଟ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୁଟୀର ଶିଳ୍ପ ଅନ୍ତର୍ଗତ ନୁହେଁ ପଚାରିଛି। ରେଡିଓ ନା ଖଦି ଗ୍ରାମୋଦ୍ୟୋଗ ନା ସୁନା ରୂପାର ତାରକସି କାମ ନା ହସ୍ତତନ୍ତ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ରେଡିଓ। ଅପସନ୍ ଏ ହେଇଯିବ ଆମର right answer. Next question, next ଅଛି, ବିଦ୍ୟୁତ ସରଞ୍ଜାମ ପ୍ରସ୍ତୁତି କେଉଁ ଶିଳ୍ପ ଶ୍ରେଣୀଭୁକ୍ତ? କୁଟୀର, କ୍ଷୁଦ୍ର, ବୃହତ ନା ମୌଳିକ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯୋଉଟାକି କ୍ଷୁଦ୍ର। ନେକ୍ସଟ ଅଛି, କେଉଁ ପ୍ରକାର ଶିଳ୍ପରେ ଅଧିକ କଞ୍ଚାମାଲ ଓ ଶ୍ରମିକଙ୍କ ଆବଶ୍ୟକତା ପଡ଼ିଥାଏ? ଅପସନ୍ ଅଛି ଦେଖନ୍ତୁ, କୁଟୀର, ଖାଉଟି, କ୍ଷୁଦ୍ର ନା ବୃହତ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ବୃହତ। ନେକ୍ସଟ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସ୍ଥଳ ପରିବହନ ନୁହେଁ ପଚାରିଛି, ନୁହେଁ। ତ ଅପସନ୍ ଅଛି ଦେଖନ୍ତୁ, ସଡ଼କ ପଥ, ଅନ୍ତଃସ୍ଥଳୀୟ ଜଳପଥ, ରେଳପଥ ନା ପାଇପଲାଇନ୍। ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ଅନ୍ତଃସ୍ଥଳୀୟ ଜଳପଥ। ନେକ୍ସଟ ଅଛି ଦେଖନ୍ତୁ, ଭାରତର ଦୀର୍ଘତମ ଜାତୀୟ ରାଜପଥ କେଉଁ ସହର ଦ୍ୱୟକୁ ସଂଯୋଗ କରୁଛି? ଶ୍ରୀନଗର ଓ କନ୍ୟାକୁମାରୀ, ଅମୃତସର ଓ କନ୍ୟାକୁମାରୀ, ଦିଲ୍ଲୀ ଓ କନ୍ୟାକୁମାରୀ ନା ଚଣ୍ଡିଗଡ଼ ଓ କନ୍ୟାକୁମାରୀ। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଶ୍ରୀନଗର ଓ କନ୍ୟାକୁମାରୀ। ନେକ୍ସଟ ଅଛି ଦେଖନ୍ତୁ, ଭାରତର ସଡ଼କ ପଥକୁ ମୁଖ୍ୟତଃ କେତେ ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ତ ଅପସନ୍ ଅଛି 5ଟି, 6ଟି, 7ଟି ନା 8ଟି। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି 8ଟି। ନେକ୍ସଟ ଅଛି, ଭାରତର ଜାତୀୟ ରାଜପଥ ଗୁଡ଼ିକରେ ଶତକଡ଼ା କେତେ ଭାଗ ଯାତ୍ରୀ ଓ ମାଲ ପରିବହନ ହୋଇଥାଏ? ତ ଅପସନ୍ ଅଛି ଦେଖନ୍ତୁ, 30, 40, 50 ନା 60। ତ କେତେ ଭାଗ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ବି, ଯୋଉଟାକି 40 ଭାଗ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, କେଉଁ ପ୍ରକାରର ବନ୍ୟା ଯୋଗୁଁ ବ୍ୟାପକ ଧନଜୀବନ ହାନି ଘଟିଥାଏ? ତ ଅପସନ୍ ଅଛି ଉପକୂଳ ବନ୍ୟା, ସହରୀ ବନ୍ୟା, ଦେନ୍ ଅଛି ଦେଖନ୍ତୁ ଆକସ୍ମିକ ବନ୍ୟା ନା ଲଗାଣ ବୃଷ୍ଟିପାତ ଜନିତ ବନ୍ୟା। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ଆକସ୍ମିକ ବନ୍ୟା। ଦେନ୍ ନେକ୍ସଟ ଅଛି, କେଉଁ ବନ୍ୟା କ୍ଷେତ୍ରରେ ପ୍ରାକ୍ ସୂଚନା ସମ୍ଭବ ନୁହେଁ? ଉପକୂଳ ବନ୍ୟା, ନଦୀ ବନ୍ୟା, ସହରୀ ବନ୍ୟା ନା ଆକସ୍ମିକ ବନ୍ୟା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଆକସ୍ମିକ ବନ୍ୟା। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ପ୍ରଦତ୍ତ ଭାରତର ରେଖାଙ୍କିତ ମାନଚିତ୍ରରେ I 2 I 3 I ଚିହ୍ନିତ ଅଞ୍ଚଳ ସ୍ଥାନ ଗୁଡ଼ିକୁ ଅନୁଧ୍ୟାନ କରି ପରବର୍ତ୍ତୀ ତିନୋଟି ପ୍ରଶ୍ନର ଉତ୍ତର ଦେବା ପାଇଁ କହିଛି। ତ ଅପସନ୍ ଅଛି ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, ଆଇ ଚିହ୍ନିତ ଅଞ୍ଚଳରେ କେଉଁ ଶସ୍ୟ ଉତ୍ପାଦନ କରାଯାଏ? ଅପସନ୍ ଅଛି ଆମର ଗହମ, ଚାହା, ରବର ନା ଧାନ। ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଡି, ଯୋଉଟାକି ଧାନ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, 2I ଚିହ୍ନିତ ସ୍ଥାନରେ ଥିବା ଲୌହ ଇସ୍ପାତ ଶିଳ୍ପ କେଉଁଠି ଅବସ୍ଥିତ? ତ ଅପସନ୍ ଦେଖିନେବା, ରାଉରକେଲା, ଭିଲାଇ, ବୋକାରୋ ନା ଦୁର୍ଗାପୁର। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି କୋଉଠି ନା ଆମର ଭିଲାଇ। ଅପସନ୍ ସି ହେଇଯିବ right answer. Then next question ଦେଖିବା। ନେକ୍ସଟ ଅଛି, ଏକ ବିମାନ ବନ୍ଦରରେ ଥିବା 3I ଚିହ୍ନିତ ସ୍ଥାନର ନାମ କ'ଣ? କାଣ୍ଡଲା, ମୁମ୍ବାଇ, ଦ୍ୱାରକା ନା କୋଚି? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ଏ, ଯୋଉଟାକି କାଣ୍ଡଲା। ନେକ୍ସଟ ଅଛି, ଭାରତର କେଉଁ ଯୋଜନା କାଳରେ ଦାରିଦ୍ର୍ୟ ସୀମାରେଖା ନିର୍ଦ୍ଧାରଣ ପାଇଁ ସର୍ବନିମ୍ନ କ୍ୟାଲୋରୀ ଆବଶ୍ୟକତା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା? ଅପସନ୍ ଅଛି ଷଷ୍ଠ, ସପ୍ତମ, ଅଷ୍ଟମ ନା ନବମ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଷଷ୍ଠ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, 2019 ମସିହା ଆକଳନ ଅନୁଯାୟୀ ଗ୍ରାମାଞ୍ଚଳରେ କେତେ ଶତକଡ଼ା ବ୍ୟକ୍ତି ଗରିବ? 14, 20, 25 ନା 30? ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି 25% ଯୋଉଟାକି ଶତକଡ଼ା ବ୍ୟକ୍ତି ଗରିବ ଶ୍ରେଣୀ। ନେକ୍ସଟ ଅଛି, 2011 ମସିହାର ଜନଗଣନା ଅନୁଯାୟୀ ଆମ ଦେଶର ଶ୍ରମିକଙ୍କ ସଂଖ୍ୟା କେତେ ଥିଲା? ଆମ ଦେଶର ଶ୍ରମିକଙ୍କ ସଂଖ୍ୟା କେତେ ପ୍ରତିଶତ ଥିଲା? ତ ଅପସନ୍ ଅଛି ଦେଖନ୍ତୁ, 20.6, 23.8, 24.8 ନା 25.6। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି 25.6। ନେକ୍ସଟ କ୍ୱେଶ୍ଚନ ଦେଖିବା। ଜଣେ କାର୍ଯ୍ୟକ୍ଷମ ବ୍ୟକ୍ତି କିଛି ରୋଜଗାର କରୁନଥିଲେ ତାକୁ କ'ଣ କୁହାଯାଏ? ତ ଅପସନ୍ ଅଛି ଦେଖନ୍ତୁ, ଋତୁକାଳୀନ ବେକାରୀ, ଅର୍ଦ୍ଧ ବେକାର, ବେକାର ନା ପ୍ରଚ୍ଛନ୍ନ ବେକାର। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ବେକାର କହନ୍ତି ତାକୁ। ନେକ୍ସଟ ଅଛି ଦେଖନ୍ତୁ, ଉଦ୍ୟୋଗ ଶବ୍ଦକୁ କିଏ ପ୍ରଥମ କରି ଅର୍ଥନୀତିରେ ପ୍ରଚଳନ କରିଥିଲେ? ତ ଅପସନ୍ ଅଛି ଡାଭିଡ ମାକଲେଲାଣ୍ଡ ନା ରିଚାର୍ଡ କାଣ୍ଟିଲନ ନା କରସଣ ଭାଇ ନା ରିଚାର୍ଡ ଷ୍ଟ୍ରସ୍। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ରିଚାର୍ଡ କାଣ୍ଟିଲନ। ନେକ୍ସଟ ଅଛି, ଉଦ୍ୟୋଗ ଶବ୍ଦଟି କେଉଁ ଦେଶର ମୂଳ ଶବ୍ଦରୁ ଆସିଛି? ଫ୍ରାନ୍ସ, ଜର୍ମାନ, ଇଂଲଣ୍ଡ ନା ସ୍ପେନ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଫ୍ରାନ୍ସ। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ଏକ ଶୁଭାରମ୍ଭ ପ୍ରକଳର ମାନ୍ୟତା ପାଇଁ ପୂର୍ବବର୍ଷ ମାନଙ୍କରେ କେତେ ଟଙ୍କାରୁ ଅଧିକ ବାଣିଜ୍ୟ କାରବାର ନ ହୋଇଥିବା ଦରକାର? ତ ଅପସନ୍ ଅଛି 18 କୋଟି, 22 କୋଟି, ଦେନ୍ ଅଛି 20 କୋଟି ନା 25 କୋଟି। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି 25 କୋଟି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଦଶହରା ଭେଟି ପୁସ୍ତକର ରଚୟିତା କିଏ? ଅପସନ୍ ଅଛି ବୈକୁଣ୍ଠନାଥ ଦେ, ଲକ୍ଷ୍ମୀଧର ମହାନ୍ତି, ଘନଶ୍ୟାମ ମହାନ୍ତି ନା ସାରଙ୍ଗଧର ଦାସ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଘନଶ୍ୟାମ ମହାନ୍ତି। ନେକ୍ସଟ, କେବେ ମୟୂରଭଞ୍ଜ ମହାରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ? 1948 ଡିସେମ୍ବର 17, 1948 ଅକ୍ଟୋବର 17, 1947 ଅକ୍ଟୋବର 17 ନା 1950 ଅକ୍ଟୋବର 17? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, 1948, ଯୋଉଟାକି ଅକ୍ଟୋବର 17 ତାରିଖରେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି, ଓଡ଼ିଶାର ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା କେଉଁଠାରୁ ଆରମ୍ଭ ହୋଇଥିଲା? ଅପସନ୍ ଅଛି ଢେଙ୍କାନାଳ, ଅନୁଗୁଳ, ତାଳଚେର ନା ନୀଳଗିରି। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ନୀଳଗିରି। ନେକ୍ସଟ ଅଛି, ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନରେ କିଏ ସଭାପତି ଥିଲେ? ପଟ୍ଟାଭି ସୀତାରାମୈୟା, ସାରଙ୍ଗଧର ଦାସ, ବଳବନ୍ତ ରାୟ ମେହେଟା ନା ଭୁବନାନନ୍ଦ ଦାସ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ପଟ୍ଟାଭି ସୀତାରାମୈୟା। ନେକ୍ସଟ ଅଛି, 1969 ମସିହାରେ କେତୋଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା? 15ଟି, 18ଟି, 14ଟି ନା 20ଟି? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି 14ଟି ବ୍ୟାଙ୍କକୁ। ଦେନ୍ ନେକ୍ସଟ ଅଛି, କିଏ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ ପ୍ରସ୍ତୁତ କରିଥିଲେ? ଅପସନ୍ ଅଛି ପ୍ରଫେସର ପିସି ମାହାଲାନବିସ୍ ନା ସାର୍ ଜନ୍ ସୋର ନା ପ୍ରଫେସର ମ୍ୟାକୁଲେ ନା ପ୍ରଫେସର ମ୍ୟାକ୍ ଆଥର। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି ପ୍ରଫେସର ପିସି ମାହାଲାନବିସ୍। ନେକ୍ସଟ କ୍ୱେଶ୍ଚନ ଅଛି, ଇନ୍ଦୋରରେ ଥିବା ଆଣବିକ ପ୍ରତିଷ୍ଠାନର ନାମ କ'ଣ? ଉନ୍ନତ କୌଶଳ କେନ୍ଦ୍ର, ପ୍ରଯୁକ୍ତି ବିଦ୍ୟା କେନ୍ଦ୍ର ନା ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ନା ଆଧୁନିକ କ୍ଷେପଣାସ୍ତ୍ର କେନ୍ଦ୍ର? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯୋଉଟାକି ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର। ନେକ୍ସଟ ଅଛି, କେଉଁ ଦିନକୁ ମହିଳା ସଶକ୍ତିକରଣ ଦିବସ ପାଳନ କରାଯାଏ? ଅପସନ୍ ଅଛି ଅଗଷ୍ଟ 13 ତାରିଖ, ଡିସେମ୍ବର 10 ତାରିଖ, ମାର୍ଚ୍ଚ 8 ତାରିଖ ନା ଜୁନ 5 ତାରିଖ। ତ ରାଇଟ୍ ଆନ୍ସର ହେଉଛି ଆମର କୋଉଟା? ଅପସନ୍ ନମ୍ବର ବି, ଯୋଉଟାକି ମାର୍ଚ୍ଚ 8 ତାରିଖ। ଦେନ୍ ନେକ୍ସଟ ଅଛି, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ହିତାଧିକାରୀଙ୍କୁ କେତେ ଟଙ୍କା ପଞ୍ଜୀକରଣ ପାଇଁ ଦେବାକୁ ପଡ଼ିଥାଏ? 10, 5, 20 ନା 30? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି 30 ଟଙ୍କା ଦେବାକୁ ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଗୋଟିଏ ଦେଶର ସବୁଠାରୁ ମୂଲ୍ୟବାନ ସମ୍ପଦ କ'ଣ? ମାନବ ସମ୍ବଳ, ମୃତ୍ତିକା ସମ୍ବଳ, ଜଙ୍ଗଲ ସମ୍ବଳ ନା ଜଳ ସମ୍ବଳ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ମାନବ ସମ୍ବଳ। ନେକ୍ସଟ ଅଛି, କେତେ ମସିହାରେ ଭୁବନେଶ୍ୱରରେ ଏକ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା ହେଲା?
ଅପସନ୍ ଅଛି 1950, 1954, 1944 ନା 2006। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି 1954 ମସିହାରେ। ଦେନ୍ ନେକ୍ସଟ ଅଛି, କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଚାଷ କେନ୍ଦ୍ର ଓଡ଼ିଶାର କେଉଁଠାରେ ଅବସ୍ଥିତ? ଚିଲିକା, କୌଶଲ୍ୟାଗଙ୍ଗ, ହଦଗଡ଼ ନା ସାକ୍ଷୀଗୋପାଳ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି କୌଶଲ୍ୟାଗଙ୍ଗ। ନେକ୍ସଟ ଅଛି, ଭୂଦାନ ଆନ୍ଦୋଳନର ପୁରୋଧା ଥିଲେ ଡେସ୍। ବିନୋବା ଭାବେ, ମହାତ୍ମା ଗାନ୍ଧୀ, ନରହରି ପାରିଖ ନା ଆଚାର୍ଯ୍ୟ ହରିହର? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ବିନୋବା ଭାବେ। ନେକ୍ସଟ କ୍ୱେଶ୍ଚେନ୍, କଟକରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଜାତୀୟ ରାଜପଥଟି ହେଉଛି ଡେସ୍। 55, 326, 53 ନା 16? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି 16 ନମ୍ବର ଜାତୀୟ ରାଜପଥ। ଦେନ୍ ନେକ୍ସଟ କ୍ୱେଶ୍ଚେନ୍ ଅଛି ଦେଖନ୍ତୁ, ଯାଜପୁର ଜିଲ୍ଲାର ଧାନମଣ୍ଡଳ ଠାରେ କେଉଁ କଳ ଅବସ୍ଥିତ? କାଗଜ କଳ, ସୂତା କଳ, ସିମେଣ୍ଟ କଳ ନା ଝୋଟ କଳ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଝୋଟ କଳ। ଦେନ୍ ନେକ୍ସଟ ଅଛି, ସଡ଼କ ଦୁର୍ଘଟଣାକୁ କି ପ୍ରକାର ଦୁର୍ଘଟଣା କୁହାଯାଏ? କୃତ୍ରିମ, ସ୍ୱାଭାବିକ, ପ୍ରାକୃତିକ ନା ଅପ୍ରାକୃତିକ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଯୋଉଟାକି ଅପ୍ରାକୃତିକ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ମୋଟର ଯାନ ଆକ୍ଟ କେତେ ମସିହାରେ ସଂଶୋଧିତ ହୋଇଛି? ତ ଅପସନ୍ ଦେଖିନେବା। ଅପସନ୍ ଅଛି 2021, 2019, 2022 ନା 2020। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି 2019 ମସିହାରେ। ନେକ୍ସଟ ଅଛି, ଜନସଂଖ୍ୟା ବୃଦ୍ଧି, ସହରୀକରଣ, ଶିଳ୍ପାୟନ ଇତ୍ୟାଦି ମଣିଷକୁ ଡେସ୍ କରି ଚାଲିଛି। ଗତିଶୀଳ, ସ୍ଥିତିଶୀଳ, ନଷ୍ଟ ନା ମନ୍ଥର? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ଗତିଶୀଳ। ନେକ୍ସଟ କ୍ୱେଶ୍ଚନ ଅଛି, ଗାଡ଼ି ଚାଳନା ସମୟରେ ମଦ୍ୟପାନ କରିବା ଡେସ୍ ସମ୍ପର୍କୀୟ ନିୟମ ଉଲ୍ଲଂଘନ କରେ। ଟ୍ରାଫିକ, ମୋଟର ଯାନ, ପରିବହନ ନା ଯୋଗାଯୋଗ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯୋଉଟାକି ମୋଟର ଯାନ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଗାଡ଼ିର ଶୀତତାପ ନିୟନ୍ତ୍ରଣ ଯନ୍ତ୍ରର ସୀମିତ ବ୍ୟବହାର କଲେ କ'ଣ ଲାଭ ହୁଏ? ଶକ୍ତି ସଂରକ୍ଷଣ, ମିତବ୍ୟୟ, ଇନ୍ଧନ ସଂରକ୍ଷଣ ନା ଯାତ୍ରୀଙ୍କ ସ୍ଥାନରେ ଅଭାବ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଇନ୍ଧନ ସଂରକ୍ଷଣ। ଦେନ୍ ନେକ୍ସଟ ଅଛି, 1989 ମସିହାରେ କାଶ୍ମୀରର କେଉଁ ବିଚ୍ଛିନ୍ନତାବାଦୀ ସଂଗଠନ ସୃଷ୍ଟି ହୋଇଥିଲା? ଏଲ୍ଓସି, ଏଲ୍ଓଏସି ନା ଜେକେଏଲ୍ଏଫ୍ ନା ପିଟିଏ? ତ ରାଇଟ୍ ଆନ୍ସର ହେଉଛି ଆମର ଅପସନ୍ ନମ୍ବର ସି, ଯୋଉଟାକି ଜେକେଏଲ୍ଏଫ୍। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, 2002 ମସିହାରେ ଚୀନର କେଉଁ ନେତା ଭାରତ ଗସ୍ତରେ ଆସିଥିଲେ? ତ ଅପସନ୍ ଅଛି ରାଷ୍ଟ୍ରପତି ଝୁ ରଙ୍ଗଜି ନା ଡକ୍ଟର ସନାୟତ ସେନ ନା ଚିଆଙ୍ଗ କାଇସେକ୍ ନା ମାଓ ଜେଡାଙ୍ଗ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି ରାଷ୍ଟ୍ରପତି ଝୁ ରଙ୍ଗଜି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା, ଶ୍ରୀଲଙ୍କାରେ ବସବାସ କରୁଥିବା ତାମିଲମାନେ କେଉଁ ଅଲଗା ଦେଶ ଗଠନ ପାଇଁ ଦାବି କରିଥିଲେ? ତାମିଲ ରିପବ୍ଲିକ ନା ଇସଲାମ ଗୋଷ୍ଠୀ ନା ଇଲମ ରିପବ୍ଲିକ ନା ଖ୍ରୀଷ୍ଟିଆନ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟାକି ଇଲମ ରିପବ୍ଲିକ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କେବେ ନୂଆଦିଲ୍ଲୀ ଠାରେ ଏସୀୟ ସମ୍ପର୍କୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? 1947, 1952, 1955 ନା 1953? ତ ରାଇଟ୍ ଆନ୍ସର ହେଉଛି 1947। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି, ମିଆଁମାରର ପୁରୁଣା ନାମ କ'ଣ ଥିଲା? ଅପସନ୍ ଅଛି ବର୍ମା, ତିବ୍ବତ, ରେଙ୍ଗୁନ ନା ରୋହିଳାଖଣ୍ଡ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯୋଉଟାକି ମିଆଁମାରର ପୁରୁଣା ନାମ କ'ଣ ଥିଲା ନା ବର୍ମା। ତ ଇଏ ତ ଥିଲା ଆଜିକାର ସେଟ୍। ମୁଁ ନେକ୍ସଟ ପୁଣି ଆପଣଙ୍କ ପାଇଁ ଏହିପରି ଅନେକ ଗୁଡ଼ିଏ ସେଟ୍ ନେଇକରି ଆସିବି, ଯାହାକି ଆପଣଙ୍କର SA2 ପାଇଁ ହେଲ୍ପ ହେବ ଆପଣମାନଙ୍କ ପାଇଁ। ତ ଆଜିକାର କ୍ଲାସ୍ରେ ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର କଲେ, ସେଇଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ବାକି କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.